ବୟାନ ବଦଳାଇଲେ କଂଗ୍ରେସ ନେତା ତଥା ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ। ସମାଲୋଚନା ଘେରରେ ଫସିବା ପରେ ଚନ୍ନି କହିଛନ୍ତି ଯେ ସର୍ଜିକାଲ ଷ୍ଟ୍ରାଇକକୁ ନେଇ କୌଣସି ପ୍ରମାଣ ମାଗୁନାହାନ୍ତି। ଶତ୍ରୁକୁ ଜବାବ ଦେବାକୁ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିବେ, ବିରୋଧୀ ତାକୁ ସମର୍ଥନ ଦେବେ। ପହଲଗାମ ଆକ୍ରମଣକୁ 10 ଦିନ ଟପିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀକୁ ଧରାଯାଇ ନାହିଁ। ସେପଟେ ଏହି ଘଟଣାକୁ ନେଇ ତେଜିଛି ରାଜନୀତି। ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାରା ଦେଶ ଦାବି କରୁଥିବା ବେଳେ ଭାରତ ସରକାରଙ୍କୁ ସମର୍ଥନ କରିଥିଲେ ବିରୋଧୀ। 2016ରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ଚରଣଜିତ ସିଂ ଚନ୍ନି। ଏହି ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ସର୍ଜିକାଲ ଷ୍ଟ୍ରାଇକ୍ ନେଇ ପୁଣି ଥରେ ସରକାରଙ୍କୁ ପ୍ରମାଣ ମାଗିଛନ୍ତି ଚରଣଜିତ ସିଂ ଚନ୍ନି। ଶୁକ୍ରବାର ଦିନ ଚନ୍ନି କହିଛନ୍ତି, ଦେଶରେ ବୋମା ପଡ଼ିଲେ କ'ଣ ଜଣାପଡ଼ିବ ନାହିଁ ଏବଂ ସେ ସବୁବେଳେ ସର୍ଜିକାଲ ଷ୍ଟ୍ରାଇକକୁ ନେଇ ପ୍ରମାଣ ମାଗୁଥିବା କଥା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।